ଜୟ ବଳଦେବଜୀଉ, ଜୟ ହନୁମାନ। ଆପଣ ପରବର୍ତ୍ତୀ ଚୌପାଇରେ ଶ୍ରବଣ କରିଥିଲେ ଯେ ମୈନାକ ପର୍ବତ ହନୁମନ୍ତ ମହାରାଜଙ୍କୁ ବିଶ୍ରାମ ଦେବା ପାଇଁ ଯାଉଛନ୍ତି। ହନୁମନ୍ତ ମହାରାଜ କ'ଣ କଲେ ଆମେ ଏ ଦୋହାରେ ଶ୍ରବଣ କରିବା। ହନୁମନ୍ତ ମହାରାଜ ସୁନ୍ଦର ଭାବରେ କହୁଛନ୍ତି, ହନୁମାନ ତେହି ପରସା କର ପୁନି କୀନ୍ହ ପ୍ରଣାମ, ରାମ କାଜୁ କିହ୍ନେ ବିନୁ ମୋହି କାਹਾਂ ବିଶ୍ରାମ। ଏହାର ଅର୍ଥ କ'ଣ ହୋଇଥାଏ? ହନୁମନ୍ତ ମହାରାଜ କହୁଛନ୍ତି, ହନୁମନ୍ତ ମହାରାଜ ସେ ପର୍ବତରାଜକୁ କେବଳ ଛୁଇଁ ଦେଲେ, କେବଳ ତାଙ୍କ ଛୁଇଁବାରେ ପର୍ବତରାଜ ଖୁସି ହେଇଗଲେ ଯେ ପ୍ରଭୁଙ୍କର ଦୂତ ମୋତେ ଛୁଇଁ ଦେଇ ପଳେଇଲେ, ମୁଁ ଆଜି ଧନ୍ୟ ହେଇଗଲି। ରାମଚନ୍ଦ୍ରଙ୍କର ଦୂତ ମୋତେ ଛୁଇଁ ଦେଇ ପଳେଇଲେ, ମୁଁ ଆଜି ଧନ୍ୟ ହେଇଗଲି। ତାପରେ ପୁଣି ହନୁମନ୍ତ ମହାରାଜ ସୁନ୍ଦର ଭାବରେ କହିଲେ ଯେ ପ୍ରଭୁଙ୍କ ରାମଚନ୍ଦ୍ରଙ୍କର ମୁଁ କାର୍ଯ୍ୟ କରିବା ପାଇଁ ଯାଉଛି, ରାମଚନ୍ଦ୍ରଙ୍କର ହିଁ ସେବା କରିବା ପାଇଁ ଯାଉଛି, ସୀତା ମାତାଙ୍କର ପତା ଲଗାଇବା ପାଇଁ ଯାଉଛି। ମୁଁ ଯଦି ପ୍ରଭୁଙ୍କ କାର୍ଯ୍ୟରେ ଏଠିକି ଆସିଛି ନା, ତାହେଲେ ମୁଁ ଏଠି ବିଶ୍ରାମ ନେଇପାରିବି ନାହିଁ, କାହିଁକି ନା ମୋ କାର୍ଯ୍ୟ ଶେଷ ହୋଇନାହିଁ। ତେଣୁ ଆମେ ଏଇ ଚୌପାରେ ବହୁତ ସୁନ୍ଦର ଭାବରେ ଶିକ୍ଷା ପାଇଲେ ଯେ ସମସ୍ତେ ଆମକୁ ଆପଣାର କରିକି ଡାକିବେ। ତେଣୁ ଆପଣ ମନ ଭିତରେ ଭାବିବେ ଯେ ମୁଁ ଏଠି ଥକାପଣ ଦୂର କରିବି ଅବା ନାହିଁ, କି ପ୍ରଭୁଙ୍କ କାର୍ଯ୍ୟରେ ମୁଁ ବିଳମ୍ବ ଯଦି କରିଦେବି କାଳେ ଏପଟ ସେପଟ ହେଇଯାଇପାରେ। ତେଣୁ ଆମେ ଏଥର ଶିକ୍ଷା ପାଇଲେ କ'ଣ ନା, ପ୍ରଭୁଙ୍କ କାର୍ଯ୍ୟ ସାରିବା ପର୍ଯ୍ୟନ୍ତ ଆମେ କୌଣସି ଜାଗାରେ ବିଶ୍ରାମ ନେବା ନାହିଁ, କାହିଁକି ନା ପ୍ରଭୁଙ୍କର ନାମ ରସ ଗୁଣଗାନ କଲେ ବିଶ୍ରାମ ଜଣାପଡ଼ିବ ହିଁ ନାହିଁ, ଥକାପଣ ଜଣାପଡ଼ିବ ହିଁ ନାହିଁ। ଆପଣ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ଶ୍ରବଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ମଙ୍ଗଳମୟ।